ଏତ୍କି ଜଲ୍ଦି ଘରକେ ରିଟର୍ନ ହେବା ଟାଇମଟା ପଲେଇ ଆସବା ବୋଲି ମୁଇଁ ତ ମୋର୍ ଲାଇଫରେ କେଭେ ନି ଭାବିଥିଲି ନ। ଯେନ୍ତା ଲାଗୁଛେ କି ମୁଇଁ ଏଖେନ୍ ଆସିଛେଁ ଆଉ ଏଖେନ୍ ନ ଘରକେ ପଲଉଛେଁ ବୋଲି। ଆଉ ଏତ୍କି ଦୁଃଖ ଲାଗୁଥିଲା ଯେ ମୁଇଁ କାଣା ବତାମି। ଜୁହାର, ଜୟ ମା ସମଲେଇ। ତ ଯେନ୍ତା କି ଜାନିଥିଲ, କୀର୍ତ୍ତନ ଦେଖବାର୍ ଲାଗି ମୁଇଁ ମୋର୍ ଦିଦି ଘରନିକେ ଆସିଥିଲି। ଆଉ ଫାଇନାଲି ଆଜକା ମତେ ଯିବାର ଅଛେ ଘରକେ। ତ ଇନୁ ଗଲା ବେଲେ ମତେ ଏତ୍କି ଦୁଃଖ ଲାଗୁଥିଲା ଯେ ନି କହନ। କାନ୍ଦବାର୍ କାନ୍ଦବାର୍ କେ ମନ ଲାଗୁଥିଲା, ବାକି ମୁଇଁ ବହୁତ କଣ୍ଟ୍ରୋଲ କରିଦେସି କାନ୍ଦବାରଟାକେ ଆଉ ହସି ପକାସି ଟିକେ। ଯେହେତୁ ମୁଇଁ ସବୁବେଲେ ଘରେ ଏକଲା ରହିଯାଏସି, ସେଥିଲାଗି ବୋଲି ମୁଇଁ କେନ୍ କେନ୍ ଦି ଯଦି ଆସ୍ମି ଆଉ ମତେ ସାଙ୍ଗ ସଙ୍ଗୀ ଲେଖେ ମିଲିଗଲେ ହେଲେ ମୁଇଁ ବହୁତ ଖୁସ୍ ହେଇଯିସି। ଆଉ ଦିଦି ଘର ଦିନ ତ ଦେଖ ତ ଡାଲିମ୍ କେତେ ବଡ଼ ବଡ଼ଟା ହେଇଛେ ଯେ, ଆଉ ଇ ତାଙ୍କର ନା ଦୁଇଟା ଡାଲିମ୍ ଗଛ ଅଛି। ଆଉ ମୋର୍ ଆସ୍ଲା ଦିନର ଭିଡ଼ିଓରେ ମୁଇଁ ଯେନ୍ତା କି ବତେଇଥିଲି ଇମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବୋଲିକରି, ଆଉ ସେଥିର୍ଲାଗି ବୋଲି ମୁଇଁ ଯେତ୍କି ଦିନୁ ଆସିଛେ ହେତ୍କି ଦିନୁ ପୁରା A to Z ସବୁ ବ୍ଲଗ୍ ମାନେ ବନେଇଛେ ଆଉ ତାର ୟୁଟ୍ୟୁବ୍ ଚ୍ୟାନେଲ୍ରେ ପୋଷ୍ଟ କରବା। ତ ଆସ ଯିମା ଘରକେ।
ଖୁସ ରହ।
ହଁ, ଆଜି ନାଇଁ ଯାଉ ଦେବଗଡ଼, କାଲି ଯିମୁ ଦେବଗଡ଼।
ଫେର୍ ଆସବୁ।
ପହିଲା ତ ଦିଦି ଘରେ ମତେ ଆନି ଦେସନ୍ ତାଙ୍କର ବସଷ୍ଟାଣ୍ଡ ନିକି। ଆଉ ବସଷ୍ଟାଣ୍ଡ ନିକି ଆସିଲା ବେଲେ ଫାଲେ ଆଡ଼େ କେନାଲ ଅଛି ଆଉ ଫାଲେ ଆଡ଼େ କେତେ ସୁନ୍ଦର ଶାଗୁଆ ଶାଗୁଆ ଆଉ ଚାଷ କରୁଛନ୍, ଧାନ ଚାଷ ମାନେ ଯେ କାଣା ବତାମି। ମାନେ ଖରା ମାସେ ବି ଏନ୍ତା ଗ୍ରୀନ୍ ଗ୍ରୀନ୍ ଗଛ ପତର ଦେଖିଦେଲେ ପୁରା ମୋର୍ ମନଟା ଖୁସ୍ ହେଇଯାଏସି।
ଟାଟା।
ଆଉ ଫାଇନାଲି ବସ୍ ଆସିଗଲା ବେଲେ ମୁଇଁ ପଲେଇ ଯାସି ବସିକିନା ସିଧା କୁଚିଣ୍ଡା। ଆଉ ଇନେ ଦେଖିପାରୁଥିବ, ନିନି ଛୁଆ ଗୁଟେ ମତେ କେନ୍ତା ଖାଲି ଟେଙ୍ଗି ଟେଙ୍ଗି ଦେଖୁଛି ଯେ। ମୋର ଭିଡ଼ିଓ ବନାବାରଟା ଖାଲି ଟିକେ ଲେଟ୍ ହେଇଗଲା, ବାକି ଇନେ ଇ ନିନି ଛୁଆ ଏନ୍ତା ଦେଖୁଥିଲା ଯେ କେତେ ସୁନ୍ଦର, ପୁରା କ୍ୟୁଟ୍ କ୍ୟୁଟ୍ ଦିଶୁଥିଲା। ତାପରେ କୁଚିଣ୍ଡା ପହଞ୍ଚିସି କି ମୁଇଁ ଇନୁ ପିଇ ପକାସି ଲସି, ଯେହେତୁ ଏତ୍କି ଟେଷ୍ଟି ଥିସି ଯେ କାଣା ବତାମି। କୁଚିଣ୍ଡା ପହଞ୍ଚିଲା ବାଦ ଇନୁ ନେବାର୍ ଲାଗି ପଲେଇ ଯାଇଥିସନ୍ ବେଲେ ମୁଇଁ ପଲେଇ ଯାଏସି ଘରକେ, ତାରପରେ ବାହାରି ଯାଏସୁଁ ଦେବଗଡ଼।